କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତନାଘନା ଜାରି ରହିଛି। ସମସ୍ତ ୪ ଅଭିଯୁକ୍ତଙ୍କୁ ଧରି ପୁଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ତଦନ୍ତକାରୀ ଟିମ୍ ଫେରିଛି। ତଦନ୍ତ ଏବଂ ପ୍ରମାଣ ପାଇଁ ୪ ଅଭିଯୁକ୍ତଙ୍କୁ ଚଣ୍ଡିଖୋଲ ନିଆଯାଇଥିଲା ଏବଂ ଚଣ୍ଡିଖୋଲରେ ବିଭିନ୍ନ ପ୍ରସଙ୍ଗରେ ପଚରାଉଚରା କରାଯାଇଥିଲା। ହତ୍ୟା ସମ୍ପର୍କିତ କିଛି ତଥ୍ୟ ପ୍ରମାଣ ସଂଗ୍ରହ କରି ଅଭିଯୁକ୍ତଙ୍କ ସହିତ ଫେରିଛି କ୍ରାଇମବ୍ରାଞ୍ଚର ଟିମ୍। କଡ଼ା ସୁରକ୍ଷା ମଧ୍ୟରେ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରୁ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ରଞ୍ଜନ, ନିରଞ୍ଜନଙ୍କୁ ଚଣ୍ଡିଖୋଲ ନିଆଯାଇଥିଲା। ଆସନ୍ତାକାଲି ଶର୍ମିଷ୍ଠାଙ୍କ ସମେତ ୪ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି। ଚାନ୍ଦବାଲିରୁ ହିଁ ମାନସକୁ ଅପହରଣ କରାଯାଇଥିଲା। ସେଠାରୁ ଭୁବନେଶ୍ୱର ଆଣି ହତ୍ୟା କରିବା ପରେ ନୟାଗଡ଼ରେ ନେଇ ମୃତଦେହକୁ ପୋତି ଦେଇଥିଲେ ଅଭିଯୁକ୍ତମାନେ। ତେଣୁ ଅଭିଯୁକ୍ତଙ୍କୁ ନେଇ ଚାନ୍ଦବାଲିରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଏହା ଆସନ୍ତାକାଲି କରାଯିବ ଏବଂ ଏହାପରେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଦୟାଲ ଆଶ୍ରମ, ନୟାଗଡ଼ ବିଧିପାଟଣା ପାହାଡ଼କୁ ନେଇ ସିନ୍ ରିକ୍ରିଏସନ୍ କରାଯିବାର ସୂଚନା ରହୁଛି। ଏପଟେ ଶର୍ମିଷ୍ଠା ଏବଂ ଅନ୍ୟ ସହଯୋଗୀମାନେ ହତ୍ୟାକାଣ୍ଡର ଡେମୋ ମଧ୍ୟ ଦେଖାଇବେ। ତେବେ ଶର୍ମିଷ୍ଠା ଆଣ୍ଡ କୋ ଅର୍ଥାତ୍ ଶର୍ମିଷ୍ଠା, ରଞ୍ଜନ, ନିରଞ୍ଜନ ଏବଂ ଝୁନା ଭୋଇ ଏମାନଙ୍କୁ ନେଇକି ଆସନ୍ତାକାଲି ହିଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କିନ୍ତୁ ଆଜି ୪ ଅଭିଯୁକ୍ତଙ୍କୁ ଧରି ପୁଣି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଫେରିଛି ତଦନ୍ତକାରୀ ଟିମ୍। ଦୀପକ ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଦୀପକ, ଜାଣିବାକୁ ଚାହିଁବୁ, ଆଜି ବିଭିନ୍ନ ପ୍ରସଙ୍ଗରେ ତଦନ୍ତ କରାଯାଇଥିଲା, ହତ୍ୟା ସମ୍ପର୍କିତ କିଛି ତଥ୍ୟ ପ୍ରମାଣ ମଧ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଏବଂ ଏହାପରେ ଶର୍ମିଷ୍ଠା ଆଣ୍ଡ କୋଙ୍କୁ ଧରିକି ଫେରିଛି, କ'ଣ ଅଧିକ ତଥ୍ୟ ରହୁଛି?
ମନିକା, ଦେଖନ୍ତୁ, ବର୍ତ୍ତମାନ ଯାହା ଅଭିଯୁକ୍ତମାନଙ୍କୁ ଧରିକି କୁହାଯାଉଥିଲା ଯେ କ୍ରାଇମବ୍ରାଞ୍ଚର ଟିମ୍ ଚଣ୍ଡିଖୋଲ ଆଡ଼େ ଯାଇଥିଲା ତଦନ୍ତ ପାଇଁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ଆସୁଛି ଯେ କେବଳ ଜଣେ ମାତ୍ର ଅଭିଯୁକ୍ତ ଯିଏ ଅଛନ୍ତି ରଞ୍ଜନ, ତାଙ୍କୁ ହିଁ କି ନେଇକି କ୍ରାଇମବ୍ରାଞ୍ଚ ଗୋଟେ ଟିମ୍ ଯାଇଥିଲେ ଚଣ୍ଡିଖୋଲ ଅଭିମୁଖେ ଏବଂ ଚଣ୍ଡିଖୋଲ ନିକଟ ଶଙ୍ଖାରିଡିହ ପାଖରୁ କିଛି ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ହାସଲ କରିଛନ୍ତି ଏବଂ ସେ ତଥ୍ୟ ପ୍ରମାଣ ଏବଂ ଅଭିଯୁକ୍ତ ରଞ୍ଜନକୁ ଧରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ କଟକ ଫେରି ଆସିଛନ୍ତି ଏବଂ ଯେଉଁ ତଥ୍ୟ ପ୍ରମାଣ ଆସିଛି ତାକୁ ଆଧାର କରି ବର୍ତ୍ତମାନ ଅଭିଯୁକ୍ତମାନଙ୍କର ଜେରା ଚାଲିଛି ଏବଂ ଜେରା ଆଜି ଜାଣିଛନ୍ତି ଆପଣ ତୃତୀୟ ଦିନରେ ପହଞ୍ଚିଛି। ତେଣୁ ଯାହା ଆମେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହ କଥା ହେଉଥିଲୁ ଯେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହତ୍ୟା ସମ୍ପର୍କରେ ମିଳିସାରିଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଅଫିସିଆଲି କ'ଣ କ'ଣ ତଥ୍ୟ ମିଳିଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଆଉ ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି କିମ୍ବା ପ୍ରେସ୍ ନୋଟ୍ ଜରିଆରେ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ଖବର ଦେଇପାରନ୍ତି ଯେ କ'ଣ କ'ଣ ପ୍ରକୃତ ବର୍ତ୍ତମାନ ସୁଦ୍ଧା ତଥ୍ୟ ସେମାନେ ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ଚଣ୍ଡିଖୋଲ ନିକଟରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛନ୍ତି କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଏବଂ ରଞ୍ଜନକୁ ନେଇକି ହିଁ ସେମାନେ ଚଣ୍ଡିଖୋଲ ଅଭିମୁଖେ ଯାଇଥିଲେ। ଶଙ୍ଖାରିଡିହ ନିକଟରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା, ତଥ୍ୟ ପ୍ରମାଣ ହାସଲ କରିଥିବା ବର୍ତ୍ତମାନ ଜଣାପଡ଼ୁଛି। ଆଉ ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇପାରନ୍ତି ଯେ କ'ଣ କ'ଣ ତଥ୍ୟ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମିଳିଛି।
ଆଜ୍ଞା ଦୀପକ, ଚଣ୍ଡିଖୋଲରେ ଅନେକ ଗୁଡ଼ିଏ ତଥ୍ୟ ମିଳିଛି ଯାହା ଆପଣ ସୂଚନା ଦେଉଛନ୍ତି ଏବଂ କିଛି ସମୟ ପରେ ପ୍ରେସମିଟ୍ରେ ଏ ବାବଦରେ ତର୍ଜମା କରାଯିବ ଯେ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି।
ମୋନିକା।
କିନ୍ତୁ ବଡ଼ କଥା ହେଉଛି ଆସନ୍ତାକାଲି ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହୁଛି କ୍ରାଇମବ୍ରାଞ୍ଚର, ସିନ୍ ରିକ୍ରିଏସନକୁ ନେଇକି ମଧ୍ୟ ସୂଚନା ରହୁଛି, ଏ ବାବଦରେ କ'ଣ ତଥ୍ୟ ରହୁଛି?
ହଁ ମନିକା, ଦେଖନ୍ତୁ, ଆଜି ସିନ୍ ରିକ୍ରିଏସନ୍ ହେବ ନାହିଁ ଏକଥା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯେଉଁ ଯେଉଁ ଜାଗାରେ ଘଟଣା ଘଟିଛି, ଭୁବନେଶ୍ୱର କୁହନ୍ତୁ କିମ୍ବା ନୟାଗଡ଼ କୁହନ୍ତୁ, ଆଜି ଅଭିଯୁକ୍ତମାନଙ୍କୁ ସେଠାକୁ ନିଆଯିବ ନାହିଁ ଏକଥା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଆସନ୍ତାକାଲି ସିନ୍ ରିକ୍ରିଏସନ୍ର ଯଥେଷ୍ଟ ସମ୍ଭାବନା ରହିଛି କିମ୍ବା ସିନ୍ ରିକ୍ରିଏସନ୍ ଯଦି ବି ନ ହୁଏ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ହୁଏତ ନିଆଯାଇପାରେ, ଭୁବନେଶ୍ୱର ନିଆଯାଇପାରେ, ଯେଉଁ ଆଶ୍ରମ ଅଛି ଦୟାଲ ଆଶ୍ରମ ସେଠିକି ନିଆଯାଇପାରେ କିମ୍ବା ନୟାଗଡ଼ ମଧ୍ୟ ଅଭିଯୁକ୍ତମାନଙ୍କୁ ଆସନ୍ତାକାଲି ନିଆଯାଇପାରେ। ଆଜି ଯେଭଳି ଅଭିଯୁକ୍ତକୁ ରଞ୍ଜନ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଯେମିତି ଚଣ୍ଡିଖୋଲ ନିଆଯାଇଥିଲା, କାରଣ ପଚରା ଉଚରା ସମୟରେ ଯେଉଁ ଯେଉଁ ତଥ୍ୟ ଅଭିଯୁକ୍ତମାନଙ୍କ ଠାରୁ ଆସୁଛି, ଯେଉଁ ଯେଉଁ ତଥ୍ୟ ମିଳୁଛି, ସେଇ ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମୁଭ୍ କରୁଛି। ତେଣୁ ଯାହା 3 ଦିନର ପଚରା ଉଚରା ଭିତରେ ଯେଉଁ ତଥ୍ୟ ତାଙ୍କୁ ମିଳିଥିଲା କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ, ସେଇ ଆଧାରରେ ଆଜି ସେମାନେ ଚଣ୍ଡିଖୋଲ ଯାଇ ତଦନ୍ତ କରି ଫେରିଛନ୍ତି ଏବଂ ଅଧିକ ପଚରାଉଚରା ଜେରା ଚାଲିଛି ବର୍ତ୍ତମାନ। ଆଉ ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସ୍ପଷ୍ଟ କରିବେ ଯେ କ'ଣ କ'ଣ ବର୍ତ୍ତମାନ ତଥ୍ୟ ହାସଲ ହେଇଛି ଏବଂ ଆସନ୍ତାକାଲି କ୍ରାଇମବ୍ରାଞ୍ଚର କ'ଣ କାର୍ଯ୍ୟକ୍ରମ ରହୁଛି। କାରଣ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ନେଇକି ଆସନ୍ତାକାଲି ଭୁବନେଶ୍ୱର ଆଉ ନୟାଗଡ଼ ଯିବେ, ଏଭଳି ବିଶ୍ୱସ୍ତ ସୂତ୍ରରୁ ବର୍ତ୍ତମାନ ଖବର ମିଳୁଛି, କିନ୍ତୁ ସ୍ପଷ୍ଟ ସୂଚନା ନାହିଁ। କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଅଫିସିଆଲି ଏପର୍ଯ୍ୟନ୍ତ କହିନାହାନ୍ତି କିଛି।
ଆଜ୍ଞା।
ତେଣୁ ଯାହା ଜଣାପଡ଼ୁଛି ଆସନ୍ତାକାଲି ହିଁ ଅଭିଯୁକ୍ତମାନଙ୍କୁ।
ପୁଣି ଭୁବନେଶ୍ୱର ନିଆଯିବ ଏବଂ ତଦନ୍ତ ଯାହା ଜେରା ଚାଲିଛି ଏବଂ ତଦନ୍ତ ଚାଲିଛି, ତଦନ୍ତ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଜେରା ସମୟରେ ଯେଉଁ ତଥ୍ୟ ମିଳିବ ତାକୁ ଆଧାର କରି କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ପଦକ୍ଷେପ ନେବେ। ମନିକା।
ଦୀପକ, ସମୟ 5 ଦିନର ରହିଛି ଏବଂ 5 ଦିନ ଯାହା ରିମାଣ୍ଡ ଅବଧି ରହିଛି, ଆଉ ଏ 5 ଦିନ ଭିତରେ କ୍ରାଇମବ୍ରାଞ୍ଚଙ୍କ ପାଇଁ ତଥ୍ୟ ଏକାଠି କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟାସ୍କ ରହିଥିଲା, କିନ୍ତୁ ଆ ଭିତରେ 3 ଦିନ ଭିତରେ ଅନେକ ଗୁଡ଼ିଏ ତଥ୍ୟ ସୁରାଗ ଲାଗିସାରିଛି। ଆଉ ହାତରେ 2 ଦିନ ରହୁଛି। ଏଇ 2 ଦିନ କେତେ ଗୁରୁତ୍ୱପୂର୍ଣ୍ଣ କ୍ରାଇମବ୍ରାଞ୍ଚ ପାଇଁ? ଏହାପରେ ଆବଶ୍ୟକତା ପଡୁଛି ଯଦି ରିମାଣ୍ଡର ଅବଧି ବି ବଢ଼ାଯାଇପାରିବ।
ହଁ, ଦେଖନ୍ତୁ, ରିମାଣ୍ଡ ଅବଧି ଯେତେ ପାଖେଇ ଆସିବ, ରିମାଣ୍ଡ ଅବଧି ଯେତେ ସରି ଆସିବ, କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କ ପାଇଁ ସେତେ ଗୁରୁତ୍ୱପୂର୍ଣ୍ଣ ହେବ ସମୟ ଗୁଡ଼ିକ। କାରଣ ଅଳ୍ପ ସମୟ ଭିତରେ ତାଙ୍କୁ ଅଧିକ ତଥ୍ୟ ହାସଲ କରିବାକୁ ପଡ଼ିବ ଏବଂ 4 4 ଜଣ ଅଭିଯୁକ୍ତ ଅଛନ୍ତି। କିନ୍ତୁ ଗୋଟିଏ କଥା ଯେ ସେମାନେ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହେଫାଜତରେ ଅଛନ୍ତି, ସେମାନେ ହାର୍ଡ଼କୋର୍ କ୍ରିମିନାଲ, ଅର୍ଥାତ୍ ପେସାଦାର ଅପରାଧୀ ନୁହନ୍ତି। ଯେହେତୁ ସେମାନେ ପେସାଦାର ଅପରାଧୀ ନୁହନ୍ତି, ତାଙ୍କଠୁ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି ଏବଂ 5 ଦିନରେ ଯାହା ଆଶା କରାଯାଉଛି କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଯଥେଷ୍ଟ ତଥ୍ୟ ହାସଲ କରିବେ, ଯାହାଦ୍ୱାରା ଯେଉଁ ମାନସ ସ୍ୱାଇଁ ହତ୍ୟା ଘଟଣା ଘଟିଛି ତା ପାଇଁ ଯଥେଷ୍ଟ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିବେ, ଯାହାକୁ ସେମାନେ ଅଦାଲତରେ ଦେଖାଇ ପାରିବେ ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବେ। କିନ୍ତୁ ଏକଥା ମଧ୍ୟ ଆମେ ଜାଣିବାକୁ ପଡ଼ିବ ଯେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ 10 ଦିନ ରିମାଣ୍ଡ ଆବେଦନ କରିଥିଲେ। 10 ଦିନ ରିମାଣ୍ଡ ଆବେଦନରୁ ତାଙ୍କୁ 5 ଦିନ ରିମାଣ୍ଡରେ ନେବା ପାଇଁ ଅଦାଲତ ଅନୁମତି ଦେଇଥିଲେ। ତେଣୁ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଅଧିକ ଦିନର ରିମାଣ୍ଡ ପୁଣି ଆବେଦନ କରାଯାଇପାରେ। କିନ୍ତୁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ସେମାନେ କନଫିଡେଣ୍ଟ ଅଛନ୍ତି ଏବଂ ଯେତିକି ତଥ୍ୟ ପ୍ରମାଣ ହାସଲ କରିବା କଥା ଯଥେଷ୍ଟ ତଥ୍ୟ ପ୍ରମାଣ ସେମାନେ ହାସଲ କରିସାରିଲେଣି, ଯେଉଁ ଆଧାରରେ ଅଭିଯୁକ୍ତମାନଙ୍କୁ ଅଦାଲତରେ ଦୋଷୀ ସାବ୍ୟସ୍ତ କରିହେବ ବା ହତ୍ୟାକାଣ୍ଡର ରହସ୍ୟ ସେମାନେ ଗୋଟେ ପ୍ରକାର ଉନ୍ମୋଚନ କରିସାରିଲେଣି। ହତ୍ୟାକାଣ୍ଡ କ'ଣ ପାଇଁ କରାଯାଇଥିଲା, ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଭଳି ଭାବରେ ହତ୍ୟାକାଣ୍ଡ କରାଯାଇଥିଲା ଏବଂ ହତ୍ୟାକାଣ୍ଡ ପଛରେ ବଳିଷ୍ଠ କ'ଣ କାରଣ ରହିଥିଲା, ପ୍ରକୃତ କାରଣ କ'ଣ ରହିଥିଲା, ସେ ବାବଦରେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ଭାବରେ ଜାଣିପାରିଲେଣି, ଏକଥା ଆମେ କହିପାରିବା।
ନିଶ୍ଚିତ ଭାବରେ ଦୀପକ, ଏଇ ଯେଉଁ 3 ଦିନ ଧରିକି କ୍ରାଇମବ୍ରାଞ୍ଚ ନିହାତି ଭାବରେ ଯେଉଁ କନଫିଡେଣ୍ଟ ପ୍ରକାଶ କରୁଛନ୍ତି, ଅର୍ଥାତ୍ ସମସ୍ତ ପ୍ରଶ୍ନ ଉତ୍ତର ଯାହା ରହିଥିଲା କ୍ରାଇମବ୍ରାଞ୍ଚଙ୍କର ସେଥିରେ ସହମତି ପ୍ରକାଶ କରିଛନ୍ତି ବା ସିଧାସଳଖ ଉତ୍ତର ଦେଇଛନ୍ତି ଶର୍ମିଷ୍ଠାଙ୍କୁ, ଆଉ ଲାଏ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ପଡ଼ିବ ନାହିଁ, ଏ ବାବଦରେ କିଛି ସୂଚନା ରହୁଛି କି?
ମନିକା, ଦେଖନ୍ତୁ, ସେ ବାବଦରେ ସ୍ପଷ୍ଟ ସୂଚନା କିଛି ନାହିଁ। କିନ୍ତୁ ପ୍ରଥମ ଦିନ ଯେତେବେଳେ ଜେରା ଆରମ୍ଭ ହୋଇଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ ଯଦି ଆବଶ୍ୟକ ପଡ଼େ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଯେଭଳି କୁହାଯାଉଛି, ଗତକାଲିର ଜେରା ସମୟରେ ଶର୍ମିଷ୍ଠା ଆଉ ଯେଉଁ ଅଛନ୍ତି ନିରଞ୍ଜନ ସେଠୀ ଯିଏ ଅଛନ୍ତି, ତାଙ୍କୁ ଯେତେବେଳେ ଅଲଗା ଅଲଗା କରି ଜେରା କରାଯାଇଥିଲା, ତାଙ୍କର ବୟାନ ଭିତରେ ତାଳମେଳ ରହିନଥିଲା। ତେଣୁ ଆବଶ୍ୟକ ପଡ଼ିଥିଲା ଯେ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯିବାର ଆବଶ୍ୟକତା ରହିଥିଲା। ତେଣୁ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଜେରା ମଧ୍ୟ କରାଯାଇଥିଲା। ତେଣୁ ସେଇ ଜେରା ସମୟରେ ବହୁତ ଗୁଡ଼ିଏ ତଥ୍ୟ ହାସଲ କରିଛି ଏବଂ ଏ ଯେଉଁ ଶର୍ମିଷ୍ଠା ଅଛନ୍ତି ଏବଂ ନିରଞ୍ଜନ ସେଠୀ ଅଛନ୍ତି, ଏମାନଙ୍କର ଭୂମିକା କ'ଣ ରହିଥିଲା ମାନସ ହତ୍ୟାକାଣ୍ଡରେ, ଏ ବାବଦରେ ସ୍ପଷ୍ଟ ସୂଚନା କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ପାଇସାରିଛନ୍ତି। ଏବଂ ଯେହେତୁ ଆଉ 2 ଦିନ ରହିଛି, ବର୍ତ୍ତମାନଠୁ ବର୍ତ୍ତମାନ ଅବଶ୍ୟ କହିବା କଷ୍ଟକର ହେବ ଯେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ରହିଛି କି ନାହିଁ। କିନ୍ତୁ ଯଦି ଆବଶ୍ୟକ ପଡ଼େ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ, କ୍ରାଇମବ୍ରାଞ୍ଚ ଏଡିଜି ନିଜେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆବେଦନ ମଧ୍ୟ କରାଯିବ। ମନିକା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ଏ ବାବଦରେ ଆଲୋଚନା କରୁଥିଲେ।